ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ମିଳିତ ସହଯୋଗରେ କଳାଦିବସ ପାଳିତ। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ସ୍ଥାନୀୟ ଚନ୍ଦନପୁରଠାରେ ଚାଷପଡ଼ା, ଚନ୍ଦନପୁର, ବସନ୍ତମାଳ, ସାକ୍ଷୀଗୋପାଳ, ସାରଙ୍ଗଯୋଡ଼ି, ବୀରପ୍ରତାପପୁର ସ୍ୱର୍ଣ୍ଣରୌପ୍ୟ କାରିଗରମାନେ କଳାଦିବସ ପାଳନ କରିଛନ୍ତି। ଓଡିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘ ସହଯୋଗରେ ଜାନୁଆରୀ 9 ତାରିଖ 2023 ଦିନ 60ତମ କଳାଦିବସ ପାଳନ କରାଯାଇଛି।
ମୁଁ ହେଉଛି ଓଡ଼ିଶା, ମୁଁ ସୁରେନ୍ଦ୍ର କୁମାର ସାହୁ, ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ଅଛି।
ଆଜିର ଏ ଯେଉଁ କଳା ଦିବସ କ'ଣ ପାଇଁ ପାଳନ କରାଯାଉଛି?
ଆମର ଯେତେବେଳେ 1962 ମସିହାରେ ସ୍ୱର୍ଣ୍ଣ ନିୟନ୍ତ୍ରଣ ଆଇନ ସରକାର ଲାଗୁ କଲେ, ସେହି ସମୟରେ ଆମର କାରିଗରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ସରକାରଙ୍କ ନିର୍ଦ୍ଦେଶ ଥିଲା 14 କ୍ୟାରେଟ୍ ସୁନା ବ୍ୟତୀତ ଅନ୍ୟ କୌଣସି ସୁନାରେ କାମ କରିପାରିବେ ନାହିଁ। ତେଣୁ ସୁନାର ଚାହିଦାକୁ ଦେଖି ଏବଂ ଅଭାବକୁ ଦେଖି ଆମ କାରିଗରମାନେ ଆନ୍ଦୋଳନକୁ ଓହ୍ଲେଇଲେ। ଆନ୍ଦୋଳନ ଓହ୍ଲେଇବା ଭିତରେ ବହୁତ କାରିଗର ଆମର ଏଇ 1963 ମସିହା ଜାନୁଆରୀ 9 ତାରିଖ ଦିନ କାରାବରଣ କଲେ। ସେଇ କାରାବରଣ ଦିନକୁ ଆମେ ସ୍ମରଣ କରିକି ଆଜି କଳା ଦିବସ ରୂପେ ତାକୁ ପାଳନ କରି ଆସୁଛୁ ପ୍ରତିବର୍ଷ।
ଆପଣଙ୍କର କେବଳ ଚନ୍ଦନପୁର ବଜାରରେ ନା ପୁରୀ ଜିଲ୍ଲାର କେଉଁ କେଉଁ ଜାଗାରେ ସବୁ ଲୋକ?
ଖାଲି ପୁରୀ ଜିଲ୍ଲା ନୁହଁ କି ଚନ୍ଦନପୁର ନୁହଁ, ଇଏ ସମଗ୍ର ଭାରତବର୍ଷରେ ମଧ୍ୟ ଆଜି ପାଳନ କରାଯାଉଛି। କାରଣ ଏଇଟା 1962 ମସିହାରୁ ପାଳନ କରାହେଇକିରି ଆସୁଛି। ଜାନୁଆରୀ 9 ଏବଂ ଅଗଷ୍ଟ ମାସରେ ମୋରାରଜୀ ଦେଶାଇ ଯେତେବେଳେ ଆସିଲେ ଆମର ପ୍ରଧାନମନ୍ତ୍ରୀ ହେଇକିରି, ସିଏ ଏ ଆଇନଟାକୁ ଉଚ୍ଛେଦ କଲେ। ତେଣୁ ସେଇଟାକୁ ଆମେ ସଂହତି ଦିବସ ରୂପେ ଅଗଷ୍ଟ 9ଟାକୁ ପାଳନ କରି ଆସୁଛୁ ପ୍ରତିବର୍ଷ। ପ୍ରତ୍ୟେକ ମାନେ ଭାରତୀୟମାନେ ଏଥିରେ କାରିଗରମାନେ ସାମିଲ ଅଛନ୍ତି। ଆଜି ସବୁ କାରିଗର ଦୋକାନ ବନ୍ଦ ଅଛି। ପ୍ରତିବାଦ ସ୍ୱରୂପ ନୁହେଁ, ଆମର ସମ୍ମାନ ଜଣାଇ ସରକାରଙ୍କୁ ଆମେ ମଧ୍ୟ ଏ କାମ କରିଆସୁଛୁ।
ଏଥିରେ ମହାସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ ପତାକା ଉତ୍ତୋଳନ କରିଥିଲେ। ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ବାମନ ଚରଣ ପୃଷ୍ଟି, ଚନ୍ଦନପୁର ସଂଘର ସଞ୍ଜୟ କୁମାର ଦାସ, ବିଜୟ କୁମାର ଦାସ, ଶିଶିର କୁମାର ସାହୁ, ଉମାକାନ୍ତ ସାହୁ, କୈଳାସ ଚନ୍ଦ୍ର ସାହୁ, ଗୋପାଳ ଚନ୍ଦ୍ର ସାହୁ, ଚାଷପଡ଼ାର ବଜ୍ରବନ୍ଧୁ ବେହେରା, ଶ୍ରୀଧର ସାହୁ, ଭରତ ବେହେରା, ସାରଙ୍ଗଯୋଡ଼ିର ବେଣୁଧର ସାହୁ ଏବଂ ଅନେକ ଅଞ୍ଚଳରୁ ଆସିଥିବା ବହୁ କାରିଗର ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭା କାର୍ଯ୍ୟକୁ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ମହାସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଥୁଆଙ୍କ ସହ ସମ୍ପାଦକ ଅକ୍ଷୟ କୁମାର ସାଥୁଆ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ କାରିଗରମାନଙ୍କ ଉନ୍ନତି ବିଷୟରେ ଆଲୋକପାତ କରିଥିଲେ ଏବଂ କାରିଗରୀମାନଙ୍କ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ଗଣମାଧ୍ୟମ ମାଧ୍ୟମରେ କିପରି ପହଞ୍ଚାଇ ଯାଇପାରିବ ତାହାକୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।